ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ଆପଣ ନିଜେ ବ୍ୟବହାର କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର ପିଛା ହିଁ ଛାଡ଼ୁନାହାନ୍ତି, ଆପଣଙ୍କର ଅନର୍ଥ କରୁଛନ୍ତି, ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ତା ସହିତ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ଆପଣମାନେ କରିବା ଦ୍ୱାରା ଆପଣଙ୍କର ଶତ୍ରୁଟି ଆପଣଙ୍କର କୌଣସି ହେଲେ କ୍ଷତି କରିପାରିବ ନାହିଁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ସେଇ ଉପାୟଟି ଶାବର ତନ୍ତ୍ରରେ ବର୍ଣ୍ଣିତ ଅଛି। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାହା ହିଁ ମୁଁ ଆପଣମାନଙ୍କୁ ଦେଖିକି ଜଣାଉଛି। ଯଦିଚ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣ କଦାପି ଏହା ବ୍ୟବହାର କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ପ୍ରୟୋଗଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଦୟାକରି ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆପଣ ଭିଡ଼ିଓର ଶେଷରେ ନିଶ୍ଚୟ ଦେଖନ୍ତୁ କେମିତି ଅର୍ଡ଼ର କରିପାରିବେ ଏବଂ ଏହି ତାବିଜର କ'ଣ ସବୁ କାମ, ସବୁକିଛି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ କହିଦେଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ପ୍ରଥମେ ଆପଣମାନଙ୍କୁ ଜଣାଉଛି ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି, ତାହାପରେ ଆପଣମାନଙ୍କୁ ଜଣାଇବି ସେଇ ତାବିଜର କ'ଣ ସବୁ କାମ ଏବଂ କେମିତି ପାଇପାରିବେ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଦେଖୁଛନ୍ତି, ଏହା ହେଉଛି ଅଶ୍ୱତ୍ଥ ଗଛ। ଏହାକୁ ହିନ୍ଦୀ ଭାଷାରେ ପିପଲ ଗଛ ମଧ୍ୟ କୁହାଯାଏ। ଏହି ଅଶ୍ୱତ୍ଥ ଗଛଟି ଆପଣଙ୍କ ଗାଁରେ ନିଶ୍ଚୟ ଥିବ ହିଁ ଥିବ। ଯଦିଚ ସେଇ ଅଶ୍ୱତ୍ଥ ଗଛରେ ମଳାଙ୍ଗ ବା ବାନ୍ଦା ହୋଇଛି, ଅର୍ଥାତ୍ ସେଇ ଗଛରେ ଆଉ କୌଣସି ଗଛ ଉପରେ ହୋଇଛି, ତାହାକୁ ବାନ୍ଦା ବା ମଳାଙ୍ଗ କୁହାଯାଏ। ତ ଆପଣ କ'ଣ କରିବେ, ସେଇ ବାନ୍ଦା ବା ମଳାଙ୍ଗଟିକୁ ଆପଣମାନେ ଆଣିବାକୁ ପଡ଼ିବ। କିନ୍ତୁ କେଉଁ ଦିନ ଆଣିବେ? ଯାହାକି ଜ୍ୟେଷ୍ଠା ନକ୍ଷତ୍ର ଦିନ ଆଣିବାକୁ ପଡ଼ିବ। ଜ୍ୟେଷ୍ଠା ନକ୍ଷତ୍ର କେଉଁ ଦିନ ପଡ଼ୁଛି ଆପଣ କିପରି ଜାଣିପାରିବେ? ଯେକୌଣସି କ୍ୟାଲେଣ୍ଡରରୁ ଦେଖନ୍ତୁ କିମ୍ବା ଯେକୌଣସି ଜ୍ୟୋତିଷକାରକୁ ପଚାରନ୍ତୁ, ତାହା ଆପଣ ନିଶ୍ଚୟ ଜାଣିଯିବେ। ତ ଯେଉଁଦିନ ଜ୍ୟେଷ୍ଠା ନକ୍ଷତ୍ର ପଡ଼ୁଅଛି, ତାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ। ତାହାପରେ ଏକା ସେଇ ଗଛର ବାନ୍ଦା ବା ମଳାଙ୍ଗଟିକୁ କାଟିକି ଆଣନ୍ତୁ। ତାହାପରେ ସେଇ ବାନ୍ଦା ବା ମଳାଙ୍ଗଟିକୁ ଆପଣ କ'ଣ କରିବେ, ଗୋଟିଏ ତାବିଜରେ ଭର୍ତ୍ତି କରିକି ନିଜ ଅଣ୍ଟାରେ ଧାରଣ କରନ୍ତୁ। ଧାରଣ କଲା ପରେ ଦେଖିବେ, ଆପଣଙ୍କର ଯେତେ ଗୁଡ଼ିଏ ଶତ୍ରୁ ମଧ୍ୟ ଥିବେ, ସେଇ ଶତ୍ରୁ ନିଶ୍ଚୟ ଆପଣଙ୍କ ଆଗରେ ହାର ମାନିବାକୁ ଲାଗିବେ ଏବଂ ଆପଣ ଯାହା କହିବେ ସେମାନେ ନିଶ୍ଚୟ ମାନିବାକୁ ଲାଗିବେ ଏବଂ ଆପଣଙ୍କର ଯାହା ମଧ୍ୟ କ୍ଷୟକ୍ଷତି କରିବା ନିମନ୍ତେ ଆସିଥିବେ, ତାହା ଆପଣ ଦେଖିଲା କ୍ଷଣି ହିଁ ସେମାନେ ଭୁଲିଯିବେ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।